ବାଂଲାଦେଶ ଏବେ ଇସଲାମିକ ରାଷ୍ଟ୍ର ହେବା ଦିଗରେ ଦ୍ରୁତ ଗତିରେ ଆଗକୁ ବଢୁଛି ଏବଂ ତାହା ମଧ୍ୟ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ। ବାଂଲାଦେଶର ସର୍ବବୃହତ୍ ଧାର୍ମିକ ସଂଗଠନ ଜମାତେ ଇସଲାମୀ ବାଂଲାଦେଶରେ ସରିଆ ଆଇନ ଲାଗୁ କରିବାକୁ ଚେଷ୍ଟା କରୁଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଜମାତ ହିନ୍ଦୁ ସମେତ ଅନ୍ୟ ଅଣମୁସଲିମମାନଙ୍କ ଉପରେ ଜିଜିଆ କର ଲାଗୁ କରିବା ଆରମ୍ଭ କରିଛି। ବିଶେଷ କଥା ହେଉଛି, ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ ଏହି ମାମଲାରେ ନୀରବ ରହିଛନ୍ତି। ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, 1 ଅଗଷ୍ଟ 2025ରୁ ଜମାତେ ଇସଲାମୀ ହିନ୍ଦୁ ଏବଂ ଅନ୍ୟାନ୍ୟ ଅଣମୁସଲିମଙ୍କଠାରୁ ଜିଜିଆ କର ଆଦାୟ କରିବା ଆରମ୍ଭ କରିଛି। 25 ଜୁଲାଇରେ ଜମାତ ମୁଖ୍ୟ ଡକ୍ଟର ସଫିକୁର ରେହମାନ ସାର୍ବଜନୀନ ଭାବରେ ଘୋଷଣା କରିଥିଲେ ଯେ ଅଣମୁସଲିମମାନଙ୍କୁ ଜିଜିଆ କର ଦେବାକୁ ପଡ଼ିବ। ଏକ ବୈଠକରେ ରେହମାନ କହିଥିଲେ ଯେ ଯଦି ବାଂଲାଦେଶର ସମସ୍ତ ସମ୍ପ୍ରଦାୟ ସମାନ ଅଧିକାର ଚାହାନ୍ତି, ତେବେ ହିନ୍ଦୁ ଏବଂ ଅଣମୁସଲିମମାନଙ୍କୁ ଜିଜିଆ କର ଦେବାକୁ ପଡ଼ିବ। ସେ କହିଥିଲେ ଯେ ଏହା ସରିଆ ଆଇନ ଅନୁସାରେ ଠିକ୍। ରେହମାନ କହିଥିଲେ ଯେ ମୁସଲମାନମାନେ ଯେପରି ଜକାତ ଦିଅନ୍ତି, ସେହିପରି ହିନ୍ଦୁମାନଙ୍କୁ ମଧ୍ୟ ଜକାତ ଦେବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ଜିଜିଆ ଏକ ଇସଲାମିକ ଟିକସ ବ୍ୟବସ୍ଥା, ଯାହା କେବଳ ଅଣ ମୁସଲମାନଙ୍କ ଉପରେ ଲାଗୁ କରାଯାଏ। ଜିଜିଆକୁ ଆରମ୍ଭରୁ ଅଣ ମୁସଲମାନମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ କରିବାର ନୀତି ଭାବରେ ବିବେଚନା କରାଯାଇ ଆସୁଛି। ବାଂଲାଦେଶରେ ଜମାତେ ଇସଲାମୀର ଇତିହାସ ଆରମ୍ଭରୁ ବିବାଦ ଏବଂ ନିଷ୍ଠୁରତା ସହିତ ଜଡ଼ିତ। 1971 ମୁକ୍ତିଯୁଦ୍ଧ ସମୟରେ ଏହି ସଂଗଠନ ପାକିସ୍ତାନର ଆଇଏସ୍ଆଇକୁ ସମର୍ଥନ କରିଥିଲା ଏବଂ ପାକିସ୍ତାନୀ ସେନା ସହିତ ବଙ୍ଗାଳୀ ଲୋକଙ୍କୁ ହତ୍ୟା କରିଥିଲା। ଜମାତେ ଇସଲାମୀକୁ ଏବେ ବି ପାକିସ୍ତାନ ଏବଂ ଆଇଏସ୍ଆଇ ସମର୍ଥନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।